ତୃତୀୟ ଲହରର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ମୋଦିଙ୍କ ନୂଆ କ୍ୟାବିନେଟ୍ରେ ପ୍ରଥମ ବୈଠକରେ 23,123 କୋଟିର ପ୍ୟାକେଜ ଘୋଷଣା। ଆଇସିୟୁ ବ୍ୟବସ୍ଥାକୁ ଦୃଢ଼ କରିବା ଉପରେ ଗୁରୁତ୍ୱ। ସେପଟେ ମଣ୍ଡି ଜରିଆରେ ଚାଷୀଙ୍କ ଖାତାକୁ ଯିବ 1 ଲକ୍ଷ କୋଟି। ଆନ୍ଦୋଳନ ଚାଷୀଙ୍କ ବିଶ୍ୱାସକୁ ଜିତିବା ପାଇଁ ଉଦ୍ୟମ। ରେଳ ବିକାଶ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ଆଡ଼କୁ ଚାହିଁଛି ଓଡ଼ିଶା। ପୁରୁଣା ଅଧପନ୍ତରିଆ ପ୍ରକଳ୍ପର କାମ ଆଗେଇ ନେବା ପାଇଁ ହୋଇପାରେ ଆହ୍ୱାନ। ଏପଟେ ନୂଆ ଶିକ୍ଷାନୀତିର ରୂପାୟନକୁ ପ୍ରାଥମିକତା ଦେଇପାରନ୍ତି ଧର୍ମେନ୍ଦ୍ର। କରୋନା କାଳରେ ପିଲାଙ୍କ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ। ପୁରୀ ରଥଯାତ୍ରାର ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କଟକଣା ଭିତରେ ନୀତିକାନ୍ତି ଓ ଯାତ୍ରା ଆୟୋଜନ ଉପରେ ଗୁରୁତ୍ୱ ଦେଲେ ନବୀନ। ଏପଟେ ରଥ କାମ ସରିବା ପରେ ରାଗିଲା ରଥକନା। କାଲି ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଟୋକିଓ ଅଲିମ୍ପିକ୍ସରେ ମେଡାଲ ଜିତିଲେ ମିଳିବ ପୁରସ୍କାର। ସ୍ୱର୍ଣ୍ଣ ପଦକ ଆଣିଲେ 6 କୋଟି, ରୌପ୍ୟ ପଦକ ଆଣିଲେ 4 କୋଟି, ବ୍ରୋଞ୍ଜ ଆଣିଲେ 2.5 କୋଟି। ଭାଗ ନେଇଥିବା ଓଡ଼ିଆ ପ୍ରତିଯୋଗୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଖେଳାଳିଙ୍କ ସହ ଆଲୋଚନା କରି ମନୋବଳ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। କରୋନାକୁ ନେଇ କେନ୍ଦ୍ର ବଜାଇଲା ସତର୍କ ଘଣ୍ଟି। ଓଡ଼ିଶା ସମେତ 8 ରାଜ୍ୟକୁ ତୁରନ୍ତ ପଦକ୍ଷେପ ନେବା ପାଇଁ କେନ୍ଦ୍ରର ପରାମର୍ଶ। ସଂକ୍ରମଣ ହାର କମ୍ କରିବା ପାଇଁ ନିଅ ପଦକ୍ଷେପ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାକୁ ନେଇ ଚିନ୍ତା। ଭୁବନେଶ୍ୱର ଏମ୍ସ ଡାକ୍ତରଙ୍କ ପଖାଳ ଗବେଷଣା। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। କରୋନାର ମୁକାବିଲା ପାଇଁ ବି କରିପାରିବ ବାସି ପଖାଳରୁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ଅଧ ଲିଟର ତୋରାଣି ପିଇବା ପାଇଁ ପରାମର୍ଶ ଦେଲେ ଏମ୍ସ ଡାକ୍ତର। ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ ଏବଂ ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ମୋଦିଙ୍କ କ୍ୟାବିନେଟ୍ରେ ପ୍ରଥମ ବୈଠକରେ ଫୋକସ୍ରେ ସ୍ୱାସ୍ଥ୍ୟ ଏବଂ କୃଷି। ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇ ସରକାର ବେଶୀ ଟାର୍ଗେଟରେ ଥିଲେ, ସେହି ପ୍ରସଙ୍ଗକୁ ଆଜି ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ଏବଂ ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଲା। ତାପରେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ଆଉ ମନ୍ତ୍ରୀ ପରିଷଦ ବୈଠକ ବସିଲା ଏବଂ ଏଇ ଯେଉଁ ନିଷ୍ପତ୍ତି ଗୁଡ଼ିକ ଆସିଛି, ତାହାକୁ ଯଦି ଆଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ ଏବଂ ଯେଉଁଭଳି ଭାବରେ ଦ୍ୱିତୀୟ ଲହରକୁ ନେଇ ବିରୋଧୀ ସରକାରକୁ ଟାର୍ଗେଟ କଲେ, କଟାକ୍ଷ କଲେ, କରୋନା ପରିଚାଳନା ଠିକ୍ ଭାବେ ହୋଇପାରିଲା ନାହିଁ, ଦେଶର ରାଜଧାନୀ ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ଦେଖିବା ପାଇଁ ମିଳିଲା, କରୋନା ସଂଖ୍ୟା ବଢ଼ିଲା, ଯାହାକୁ ନେଇ ସରକାର କୋଉଠି ନା କୋଉଠି ଅଡ଼ୁଆରେ ପଡ଼ିଥିଲେ ଏବଂ ସରକାରଙ୍କ ଛବି ମଧ୍ୟ ମଳିନ ପଡ଼ିଥିଲା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କେନ୍ଦ୍ର ସରକାର ନୂଆ କୃଷି ଆଇନ ଆଣିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀମାନେ ଏହାକୁ ବିରୋଧ କଲେ, ବିଭିନ୍ନ ଚାଷୀ ସଂଗଠନ ରାଜରାସ୍ତାକୁ ଆସିଲେ। ପାଖାପାଖି 6 ମାସ ହେଲା ମଧ୍ୟ ଚାଷୀ ସଂଗଠନ ଆନ୍ଦୋଳନ କରୁଛନ୍ତି। ଏବେ ମଧ୍ୟ କିଛି ଜାଗାରେ ଚାଷୀ ସଂଗଠନ ଆନ୍ଦୋଳନ କରୁଛନ୍ତି କେନ୍ଦ୍ର ସରକାରଙ୍କର ଏଇ ଚାଷୀ ଆଇନକୁ। ତେଣୁ ଯେତେବେଳେ ଦୁଇଟି ବିଭାଗକୁ ନେଇ ସରକାର ବର୍ତ୍ତମାନ କୋଉଠି ନା କୋଉଠି ହରଡ଼ ଘଣାରେ ପଡ଼ିଛନ୍ତି ଏବଂ ପ୍ରତିଛବିକୁ କିଭଳି ଭାବରେ ପୁଣି ଥରେ ମଳିନ ପଡ଼ିଯାଇଛି, ତାକୁ କିଭଳି ଭାବରେ ପୁଣି ବଦଳା ଯାଇପାରିବ, ତା ଉପରେ ମାଷ୍ଟର ଷ୍ଟ୍ରୋକ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରିଛନ୍ତି। ଗୋଟିଏ ପଟେ କରୋନା ପରିଚାଳନା କରିବା ପାଇଁ ପାଖାପାଖି 23,123 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ପ୍ୟାକେଜ ଘୋଷଣା କରିଛନ୍ତି। ଆଇସିୟୁ ଦିଆଯିବ ଏବଂ ଅନେକ କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ଫୋକସ୍ କରାଯାଇଛି ଏବଂ ତୃତୀୟ ଲହର କିଭଳି ଭାବରେ ମୁକାବିଲା କରାଯାଇପାରିବ ଏକ। ଆଉ ଦ୍ୱିତୀୟ କଥା ଆସୁଛି, ଯେଉଁ ଏମ୍ଏସ୍ପି କି ନେଇ ଯେଉଁ ଚାଷୀ ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କର ଯେତେବେଳେ କଥା ସାମ୍ନାକୁ ଆସୁଛି, ସେତେବେଳେ ଚାଷୀଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଚାଷୀଙ୍କ ପାଇଁ ଗୋଟେ 1 ଲକ୍ଷ ଟଙ୍କାର ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଯେତେବେଳେ ସରକାରଙ୍କର ଭାବମୂର୍ତ୍ତି ମଳିନ ହେଇଛି, କିଭଳି ଭାବରେ ଭାବମୂର୍ତ୍ତି ସଜାଡ଼ାଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆଜି ଏ ଦୁଇଟି ବିଭାଗ ଉପରେ ଅଧିକ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଆଜି ମୋଦି କ୍ୟାବିନେଟ୍ର ପ୍ରଥମ ବଡ଼ ବୈଠକ ମଧ୍ୟ ହୋଇଛି ଏବଂ କିଛିଟା ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ସାରା ଦେଶରେ ତିନୋଟି କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଅଡ଼ୁଆରେ ପଡ଼ିଥିଲା ବେଳେ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀ ଏବଂ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ମୋଦି ସରକାରଙ୍କର ଭାବମୂର୍ତ୍ତିକୁ ମଳିନ କରୁଥିଲା ବେଳେ ଏହାକୁ ସୁଧାରିବା ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବ ଆଶଙ୍କା କରି ଚାଷୀ ଆନ୍ଦୋଳନ କରୁଛନ୍ତି, ତା ଉପରେ ହିଁ ସର୍ବାଧିକ ଧ୍ୟାନ ଦିଆଯାଇଛି। ମଣ୍ଡିଗୁଡ଼ିକୁ ଆହୁରି ଶକ୍ତ କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, 1 ଲକ୍ଷ କୋଟି ଟଙ୍କାର ମଣ୍ଡି ଜରିଆରେ କୃଷକଙ୍କ ନିକଟରେ ପହଞ୍ଚିବ। ସେହିଭଳି ବୈଠକ ପରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏମ୍ଏସ୍ପି ମଣ୍ଡିଗୁଡ଼ିକୁ ଆହୁରି ମଜବୁତ କରାଯିବ। ଏହାଛଡ଼ା ମଣ୍ଡି ବ୍ୟବସ୍ଥା ସମାପ୍ତ ହେବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଲାଗି ସରକାର ଉଦ୍ୟମ କରୁଛନ୍ତି। ସେହିଭଳି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସରକାର 23,123 କୋଟି ଟଙ୍କାର ଜରୁରୀ ହେଲ୍ଥ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ତୃତୀୟ ଲହରକୁ ଆଶଙ୍କା କରି।
जब इस बार बजट आया था तो ये कहा गया था कि मंडियां समाप्त नहीं होंगी, मंडियों को और मजबूत किया जाएगा, मंडियों को और संसाधन मिले इस दृष्टि से प्रयत्न किया जाएगा और जो कृषि अवसंरचना फंड 1 लाख करोड़ रुपए का आत्मनिर्भर भारत के अंतर्गत प्रावधित किया गया है, उस 1 लाख करोड़ के फंड का उपयोग ये एपीएमसी कर सकेंगे। तो बजट की जो घोषणा थी उस घोषणा को पूर्णता प्रदान करने की दृष्टि से आज मंत्रिपरिषद में यह विषय आया। तो आज मंत्रिपरिषद के निर्णय के अनुसार एपीएमसी भी अब उसके लिए पात्र होंगी।
କ୍ୟାବିନେଟ୍ ବୈଠକରେ କୋଭିଡ ମୁକାବିଲା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି, କେନ୍ଦ୍ର ସରକାର 23,123 କୋଟି ଟଙ୍କାର ଜରୁରୀ ହେଲ୍ଥ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହା ଦ୍ୱିତୀୟ କୋଭିଡ ରିଲିଫ ପ୍ୟାକେଜ। ସହାୟତା ଅର୍ଥରାଶିରେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ସୁଧାର ଅଣାଯିବ। ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସା ସେବା କ୍ଷେତ୍ରରେ ଯେପରି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯିବ। ଜରୁରୀ ହେଲ୍ଥ ପ୍ୟାକେଜ ବାବଦ 23,000 କୋଟି ଟଙ୍କା ଉଭୟ କେନ୍ଦ୍ର ରାଜ୍ୟ ସରକାର କରୋନା ମୁକାବିଲାରେ ଖର୍ଚ୍ଚ କରିବେ। କେନ୍ଦ୍ର ସରକାର 15,000 କୋଟି, ରାଜ୍ୟ ସରକାର 8,000 କୋଟି ଟଙ୍କା କୋଭିଡ ମୁକାବିଲା ପାଇଁ ବ୍ୟୟବରାଦ କରିବେ ବୋଲି ସୂଚନା ଦେଇଛନ୍ତି ମାଣ୍ଡବ୍ୟ। ଏହାଛଡ଼ା ଶିଶୁ କିଶୋରଙ୍କ ଉପରେ କରୋନା ପ୍ରଭାବକୁ ନେଇ ମଧ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା କରାଯାଇଛି। ଦେଶର 736ଟି ଜିଲ୍ଲାରେ ଶିଶୁଙ୍କ ପାଇଁ ଚିକିତ୍ସା ପାଇଁ ପେଡିଆଟ୍ରିକ୍ କେୟାର ସେଣ୍ଟର ଖୋଲାଯିବ। ସେହିପରି କୋଭିଡ ରିଲିଫ ପ୍ୟାକେଜ ଜରିଆରେ 20,000 ଆଇସିୟୁ ବେଡ୍ ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଆଜି କହିଛନ୍ତି।
पैकेज 2 में कुल मिला के 23,123 करोड़ रुपीस, 23,000 करोड़ रुपीस का ये पैकेज है। ये पैकेज में कुल मिला के केंद्र सरकार और राज्य सरकार दोनों साथ में मिलके उसका इम्प्लीमेंटेशन करेंगे और ये पैसा स्टेट को दिया जाएगा। देश में 736 डिस्ट्रिक्ट में पीडियाट्रिक केयर यूनिट बनाने के लिए भी उसमें प्रावधान रखा गया है। हर स्टेट में पीएचसी और सीएचसी लेवल पर हम बेड निर्माण कर सके, उसके लिए 2,44,000 बेड बनाने की व्यवस्था और उसका प्रावधान इस पैकेज में किया गया है।
ମୋଦିଙ୍କ ନୂଆ କ୍ୟାବିନେଟ୍ରେ ଓଡ଼ିଶା ରାଜନୀତିର ଦୁଇ ବ୍ୟକ୍ତିତ୍ୱ ଆଜି ସମ୍ଭାଳିଛନ୍ତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅଶ୍ୱିନୀ ବୈଷ୍ଣବ ରେଳବାଇ, IT ମନ୍ତ୍ରଣାଳୟ ଦାୟିତ୍ୱ ସମ୍ଭାଳିଥିଲା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଇ କେନ୍ଦ୍ରମନ୍ତ୍ରୀ ସେମାନଙ୍କ ନୂଆ ଦାୟିତ୍ୱ କିପରି ଆଗକୁ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ଓଡ଼ିଶା ରାଜନୀତିରେ ସେମାନଙ୍କର ପ୍ରଭାବ କିପରି ରହିବ, ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଦେଶର ଜୀବନରେଖା କୁହାଯାଉଥିବା ଭାରତୀୟ ରେଳବାଇର ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଅନ୍ୟପଟେ ଦେଶର ପ୍ରାୟ 50 କୋଟି ପିଲା ଓ ଯୁବକଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ପଡ଼ିଛି ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଏହି ବିଭାଗଗୁଡ଼ିକରେ ଯେତିକି ଆହ୍ୱାନ ରହିଛି, ସେତିକି ରହିଛି ଦୁଇ ନେତାଙ୍କ ସାମର୍ଥ୍ୟ ଓ ଦକ୍ଷତା ପ୍ରମାଣ କରିବାର ସୁଯୋଗ।
ଓଡ଼ିଆ ସାଂସଦ ଅଶ୍ୱିନୀ ବୈଷ୍ଣବ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲା ବେଳେ ତାଙ୍କ ଦକ୍ଷତା ଓ ପାରଦର୍ଶିତା ଉପରେ ଯଥେଷ୍ଟ ଭରସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତାଙ୍କ ହାତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ରେଳ ଆଉ IT ବିଭାଗକୁ ଦିଆଯାଇଛି।
ରାଜନୀତିରେ ଅଶ୍ୱିନୀଙ୍କର ଅଧିକ ଅଭିଜ୍ଞତା ନଥିବା ବେଳେ ପ୍ରଶାସନିକ କ୍ଷେତ୍ର ଓ କର୍ପୋରେଟ୍ କ୍ଷେତ୍ରରେ ରହିଛି ଯଥେଷ୍ଟ ଅଭିଜ୍ଞତା। 2004 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରି ପ୍ରତ୍ୟକ୍ଷ ଭାବେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ଅଭିଜ୍ଞତା ରହିଛି। ଏହିସବୁ ଅଭିଜ୍ଞତାକୁ ପାଥେୟ କରି ଆଗକୁ ବଢ଼ିବେ ଅଶ୍ୱିନୀ।
ଇସ୍ପାତ ଓ ପେଟ୍ରୋଲିୟମ ଭଳି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଶିକ୍ଷା ଆଉ ଦକ୍ଷତା ବିକାଶ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଦେଶର କୋଟି କୋଟି ପିଲାଙ୍କର ଶିକ୍ଷା ଆଉ ନିଯୁକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ।
ମୋଦିଙ୍କ ନୂଆ ଟିମ୍ରେ ଧର୍ମେନ୍ଦ୍ର କେତେ ପାଇଲେ, କେତେ ହରାଇଲେ, ତାହା ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି କିପରି ସେ କରୋନା ଭଳି ପ୍ରତିକୂଳ ପରିସ୍ଥିତିରେ ଦେଶର ଶିକ୍ଷାକୁ ଆଗକୁ ନେବେ। ପେଟ୍ରୋଲ ଦର ବୃଦ୍ଧି ତାଙ୍କୁ ଯେତିକି ଆଲୋଚନା ଭିତରକୁ ଆଣିଛି, ଉଜ୍ଜ୍ୱଳା ଯୋଜନା ଭଳି ଯୋଜନାର ସଫଳ ରୂପାୟନ କରି ମନ୍ତ୍ରୀ ହିସାବରେ ତାଙ୍କର ଦକ୍ଷତାକୁ ସେ ସେତିକି ପ୍ରମାଣିତ କରିଛନ୍ତି। ଏବେ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟକୁ ସେ କିପରି ପରିଚାଳନା କରିବେ, ତା ଉପରେ ସମସ୍ତଙ୍କ ନଜର। ଦେଶରେ ନୂଆ ଶିକ୍ଷାନୀତିର ସଫଳ କାର୍ଯ୍ୟାନ୍ୱୟନ ଦାୟିତ୍ୱ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନିର୍ଭର କରୁଛି।
ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜଣେ ଓଡ଼ିଆ ସାଂସଦ, ଅନ୍ୟ ଜଣେ ଓଡ଼ିଶାର ସାଂସଦ, ଦୁହେଁ ମୋଦିଙ୍କ ନୂଆ ଟିମ୍ର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। କିନ୍ତୁ ବଡ଼ ପ୍ରଶ୍ନ, ଓଡ଼ିଶା ରାଜନୀତିରେ ଏହି ଦୁଇ ଜଣ ନେତାଙ୍କର କ'ଣ ରହିବ ପ୍ରଭାବ?
ଓଡ଼ିଶାରେ ବିଜେପିର ଚେହେରା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝାଇଥାଏ। ରାଜ୍ୟ ବିଜେପି ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି। ଇସ୍ପାତ ଓ ପେଟ୍ରୋଲିୟମ ଭଳି ଦୁଇଟି ବଡ଼ ମନ୍ତ୍ରାଳୟ ତାଙ୍କ ଅଧୀନରେ ଥିଲା। ମୋଦିଙ୍କ କ୍ୟାବିନେଟ୍ରେ ସେ ଏକମାତ୍ର ଓଡ଼ିଆ ନେତା ଥିଲେ। ଏବେ ରେଳବାଇ ଓ IT ଭଳି ବଡ଼ ବଡ଼ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅବଶ୍ୟ ପୂର୍ବରୁ ଓଡ଼ିଶା ରାଜନୀତିରେ ସେ କେତେ ମହତ୍ୱାକାଂକ୍ଷୀ, ଏ ସମ୍ପର୍କରେ କେବେ ଇଙ୍ଗିତ ମିଳିନାହିଁ। ଏବେ ଅଶ୍ୱିନୀ ବୈଷ୍ଣବ କେବଳ କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କର ଭୂମିକା ତୁଲାଇବେ ନା ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.
Olympics ପଦକ ବିଜେତା ପାଇଁ ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ 6 କୋଟି ଟଙ୍କା, ରୌପ୍ୟ ପଦକ ଜିତିଲେ 4 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଜିତିଲେ 2 ଲକ୍ଷ 2 କୋଟି 5 ଲକ୍ଷ କୋଟି ଟଙ୍କାର ସରକାର ପକ୍ଷରୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏହା ସହିତ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ପ୍ରତି ଖେଳାଳିଙ୍କ ପାଇଁ ଅଲିମ୍ପିକ୍ସ ପ୍ରସ୍ତୁତ ନିମନ୍ତେ 15 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ଭାଗରେ ଆୟୋଜିତ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସରେ ଭାଗ ନେଉଥିବା ରାଜ୍ୟର ଅଲିମ୍ପିଆନମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତି ଖେଳାଳିଙ୍କ ପାଇଁ ଅଲିମ୍ପିକ୍ସ ହେଉଛି ଜୀବନର ଶ୍ରେଷ୍ଠ ସ୍ୱପ୍ନ। ଏହି ଅବସରରେ ଅଲିମ୍ପିଆନ ଦୁତି ଚାନ୍ଦ, ପ୍ରମୋଦ ଭଗତ, ଦିବ୍ଗ୍ରେସ୍ ଏକା, ନମିତା ଟୋପୋ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ, ସେମାନେ ଓଡ଼ିଶାର ଯୁବ ସମାଜ ପାଇଁ ରୋଲ୍ ମଡେଲ ପାଲଟିଛନ୍ତି। ରଥଯାତ୍ରାକୁ ଆଉ 3 ଦିନ ବାକି ଥିଲାବେଳେ ପ୍ରସ୍ତୁତି ଜୋରଦାର ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବୈଠକର ସମୀକ୍ଷା କରିଥିଲେ ଏବଂ ଗତଥର ଭଳି ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଡିଜିଟାଲ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତ ପ୍ରଶାସନ ଭିତରେ କିଭଳି ସମନ୍ୱୟ ବଜାୟ ରହିବ, ସେ ନେଇ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଥିଲେ। ସେପଟେ ପିଇବା ପାଣି, ପରିମଳ ବ୍ୟବସ୍ଥା ତଥା ସ୍ୱାସ୍ଥ୍ୟସେବା ଭଳି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ହୋଇଛି, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ରଥଯାତ୍ରା ପାଇଁ ପୁରୀବାସୀଙ୍କ ସହଯୋଗ ଏବଂ ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଏଥିପାଇଁ ଆଜି ବନକ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି, ଯେହେତୁ ଆଉ 3 ଦିନ ରହିଲା ରଥଯାତ୍ରା, କିଭଳି ଭାବରେ କରୋନା କଟକଣା ଭିତରେ ରଥଯାତ୍ରା ସମ୍ପାଦିତ କରାଯିବ ତା ଉପରେ ଅଧିକ ଫୋକସ୍ କରାଯାଇଛି।